ମୋର ଏ କବିତାଟି ବିଦାୟ୨୦୨୫। ୨୦୨୫, ତୁମେ ଚାଲିଯାଉଛ କେଉଁ ଏକ ଅଫେରା ରାଇଜକୁ, ଅଜଣା ସେ ପଥ ମୋ ପାଇଁ, ଅଜଣା ସେ ପଥ ମୋ ପାଇଁ। ଛାଡ଼ି ଦେଇଗଲ ଅନେକ ସ୍ମୃତିର ସମ୍ଭାର। ବର୍ଷର ଅନ୍ତିମ ପ୍ରହର, ବର୍ଷର ଅନ୍ତିମ ପ୍ରହର, କିଛି ଖଟା ମିଠା ଅନୁଭୂତିର ଲହର। ସବୁଠାରୁ ଶକ୍ତିମାନ ବର୍ଷଟିଏ ତୁମେ, ସବୁଠାରୁ ଶକ୍ତିମାନ ବର୍ଷଟିଏ ତୁମେ, ମୋ ପାଇଁ ଶିଖେଇଛ ଅନେକ ଅନେକ ଗୂଢ଼ ଜ୍ଞାନ ବଞ୍ଚିବାର ପାଇଁ। ତୁମେ ଦେଖେଇଛ, ତୁମେ ଦେଖେଇଛ ଆଶାର ଆଲୋକ, ତୁମେ ଦେଖେଇଛ ହସର ପୁଲକ। ତୁମେ କହିଅଛ ଜୀବନଟା କେବେ ବି ସରଳ ନୁହେଁ, ଏବେ ହସଟି ବି ପାଲଟି ପାରେ ନିରାଶାର ଲୁହ, ହସଟେ ବି ପାଲଟି ପାରେ ନିରାଶାର ଲୁହ। ତୁମେ କହିଗଲ, ତୁମେ କହିଗଲ ଏ ଜୀବନ ଗୋଟେ ବାଲିଘର, ଏଇ ଗଢ଼ା ମନରେ ବିଶ୍ୱାସ, ଏଇ ପୁଣି ନିରାଶାର ଝର। ତୁମେ ଶିଖେଇଛ, ତୁମେ ଶିଖେଇଛ ଆତ୍ମସମ୍ମାନର ସହ ବଞ୍ଚିବାର ପଥ। ତୁମେ କହିଗଲ ଯେଉଁଠି ବିଶ୍ୱାସ ନାହିଁ ସେଠୁ ହୁଅ ତୁ ବିରତ। ନିଜ ସହ, ନିଜ ସହ ନିଜର ପରିଚୟ ପାଇଗଲି ମୁଁ, ତୁମେ ଈଶ୍ୱରଙ୍କ ଆଶୀର୍ବାଦ ମୋ ପାଇଁ। ହଁ, ବିଶ୍ୱାସ ଦେଉଛି ତୁମକୁ, ବିଶ୍ୱାସ ଦେଉଛି ତୁମକୁ, ହୁଏତ ତୁମ ପାଖେ ଯାଇ ମୁଁ ନପାରେ, କିନ୍ତୁ ଯେବେ ତୁମେ ସ୍ୱପ୍ନରେ ମୋ ସ୍ମୃତିରେ ଆସିବ, ଦେଖିବ ମୁଁ ଭାଙ୍ଗି ନାହିଁ, ଦେଖିବ ମୁଁ ଭାଙ୍ଗି ନାହିଁ ଜମା, ଲଢ଼ିବା ଛାଡ଼ି ନାହିଁ ଜମା। ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ସାଜି ପ୍ରତିକ୍ଷଣ ଲଢ଼ୁଥିବି, ବଢ଼ୁଥିବି। ତୁମେ ବୁଝେଇଥିବା ଗୋଟେ କଥା ମନେ ରଖିଥିବି ଯେ ଏ ଜୀବନ ଯୁଦ୍ଧରେ ମୁଁ ଆଗକୁ ବଢ଼ିବି, କାହା ସାଙ୍ଗେ ନୁହେଁ, କାହା ସାଙ୍ଗେ ନୁହେଁ, ପରନ୍ତୁ ନିଜ ସହ ଲଢ଼ି ପ୍ରତିଦିନ ପ୍ରତି ମୁହୂର୍ତ୍ତକୁ ଆହୁରି ସୁନ୍ଦର କରି ତୁମକୁ ମନେ ପକେଇବି, ତୁମକୁ ମନେ ପକେଇବି, ତୁମକୁ ମନେ ପକେଇବି।